ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆସନ୍ତାକାଲି ସୂର୍ଯ୍ୟପରାଗ ଏବଂ ଶ୍ରାବଣରେ ଚଳିତ ବର୍ଷର ଇଏ ହେଉଛି ଶେଷ ସୂର୍ଯ୍ୟପରାଗ ଏବଂ ଏ ସୂର୍ଯ୍ୟପରାଗ ଆସନ୍ତାକାଲି ଲାଗିବା ପାଇଁ ଯାଉଛି। ଏହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ଶ୍ରାବଣରେ ସୂର୍ଯ୍ୟପରାଗ। ଆସନ୍ତାକାଲି ସୂର୍ଯ୍ୟପରାଗ ଏବଂ ଶ୍ରାବଣରେ ଚଳିତ ବର୍ଷର ଇଏ ହେଉଛି ଶେଷ ସୂର୍ଯ୍ୟପରାଗ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ୟୁରୋପରୁ ଆମେରିକା ପର୍ଯ୍ୟନ୍ତ ମହାଜାଗତିକ ଦୃଶ୍ୟ ଦେଖିପାରିବେ। ବିଦେଶରେ କିଛି ସମୟ ପାଇଁ ଦିନରାତି ହୋଇଯିବ। ତେବେ ଭାରତୀୟ ସମୟ 11ଟା 20 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିବ। ଓଡ଼ିଶାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଯାହା ଇଏ ସୂଚନା ରହୁଛି, ୟୁରୋପରୁ ଆମେରିକା ପର୍ଯ୍ୟନ୍ତ ଏ ମହାଜାଗତିକ ଦୃଶ୍ୟ ସେଠାକାର ଲୋକମାନେ ଦେଖିପାରିବେ। ବିଦେଶରେ କିଛି ସମୟ ପାଇଁ ଦିନରେ ରାତି ହୋଇଯିବ। ଭାରତୀୟ ସମୟ କିନ୍ତୁ 11ଟା 20 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ଯେହେତୁ ଏହା ଦୃଶ୍ୟମାନ ହେବ ନାହିଁ, ତେଣୁ ହୁଏତ ଏ ମହାଜାଗତିକ ଦୃଶ୍ୟ ଦେଖିବାରୁ ଆମେମାନେ ବଞ୍ଚିତ ରହିବା। କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ଧରି ରହିବ। ଓଡ଼ିଶାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ ଏବଂ ସେଇଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଇଏ ଯେଉଁ ପରାଗ ରହିଛି 2 ମିନିଟ୍ 18 ସେକେଣ୍ଡ ଧରି ରହିବ, କିନ୍ତୁ ଓଡ଼ିଶାରେ ଯେହେତୁ ଏହା ଦେଖାଦେବ ନାହିଁ। ଏବଂ ସୂର୍ଯ୍ୟ ପରାଗ କଥା ଯେତେବେଳେ ଆସେ, ଆମର ଅନେକ ଗୁଡ଼ିଏ ନୀତି ନିୟମ ସେ ସମୟରେ ରହିଥାଏ। ଆମେ ଅଧିକ ଆଲୋଚନା କରିବା ଏବଂ ଏହାର ସାଇଣ୍ଟିଫିକ୍ ମାନେ ଏହାର ବୈଜ୍ଞାନିକ ସ୍ତରର ଚିନ୍ତା କ'ଣ ରହିଛି ଏବଂ ତାର ସତ୍ୟାସତ୍ୟ କ'ଣ ରହିଛି ଏବଂ ତା ସହିତ ଆମର ଧର୍ମ ବିଶ୍ୱାସ ଉପରେ ଏହାର କ'ଣ ପ୍ରଭାବ ରହିଛି, ଆମେ ଉଭୟ ପକ୍ଷକୁ ନେଇକି ଆଲୋଚନା କରିବା। ଆମ ସହିତ ଡକ୍ଟର ବଳିଆ ଶତପଥୀ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଆମ ସହିତ ରହିଛନ୍ତି ସାର୍ ରହିଛନ୍ତି ମହାକାଶ ବିଜ୍ଞାନୀ ସାର୍ ରହିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ଉଭୟଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ପ୍ରଥମେ ଟିକେ ଡକ୍ଟର ବଳିଆ ଶତପଥୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ଆମର ଗୋଟେ ଧାରଣା ରହିଛି ସୂର୍ଯ୍ୟ ପରାଗ ସମୟରେ ଆମେ କ'ଣ କରିବା ବା କ'ଣ ନ କରିବା ଏବଂ ଖାସ କରିକି ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇକରି ଆମେମାନେ ବି ମଧ୍ୟ ସେ ଅନୁସାରେ ଆମର ଯାହା ବି କିଛି ଚର୍ଚ୍ଚାରେ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ବି ବା ଠାକୁରଙ୍କ ନୀତିକାନ୍ତିରେ ବି ବିଶେଷ କୌଣସି ପ୍ରଭାବ ଏହାର ପଡ଼ିବ ନାହିଁ ବୋଲି କୁହାଯାଉଛି। କ'ଣ କହିପାରିବା ସେ ବାବଦରେ?
ଯଦି ଆମେ ଦେଖିବା ଏହି ସୂର୍ଯ୍ୟପରାଗକୁ ଯଦି ଆମେ ଆଲୋଚନା କରୁଛେ, ଏହା ଯେହେତୁ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁକରି ଧାର୍ମିକ କ୍ଷେତ୍ରରେ ଯେକୌଣସି ପ୍ରକାର ଆମେ ଯେଉଁ ବିଭିନ୍ନ ପ୍ରକାର ବିଷୟକୁ ପାଳନ କରୁଥିଲେ, ସୂତକ ପାଳନ କରୁଥିଲେ, ଦେବନୀତି ନ ହେବା ପାଇଁ ଯେଉଁ କହୁଥିଲେ, ଖାଦ୍ୟ ଗ୍ରହଣ, ବିଭିନ୍ନ ପ୍ରକାର ରୀତିନୀତି ରହିଥାଏ, ତାର କୌଣସି ପ୍ରଭାବ ଏଥିରେ ପଡ଼ିବ ନାହିଁ। ଯାହା ଯେମିତି ଦିନଚର୍ଯ୍ୟା ପାଳନ କରିବା କଥା ସେସବୁ କାର୍ଯ୍ୟକୁ ପାଳନ କରାଯାଇପାରିବ।
ବିଲକୁଲ। ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି। ଆମେ ଭଲ ଭାବରେ ଜାଣିଛନ୍ତି ଯେ ମହାଜାଗତିକ ଦୃଶ୍ୟ, କିନ୍ତୁ ଏଥର କହିବା କଥା ଅଲଗା କି ଆମେ ଏଇ ଯେଉଁ ବିରଳ ମୁହୂର୍ତ୍ତ କିଛି ରହିଥାଏ ସେଥିରୁ ଆମେମାନେ ସବୁବେଳେ ବଞ୍ଚିତ ରହିଥାନ୍ତି। ବିଦେଶରେ ଲୋକମାନେ ଏଗୁଡ଼ିକ ଦେଖିପାରନ୍ତି, କାହିଁକିନା ଦିନରେ ସମ୍ପୂର୍ଣ୍ଣ ରାତି ହେଇଯିବ କିଛି ସମୟ ପାଇଁ। ୟାର ଆମେ ବୈଜ୍ଞାନିକ ଦିଗଟିଆକୁ ଆମେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟିଏ ଜିନିଷ ମୁଁ ଟିକେ କରେକ୍ସନ୍ କରିବାକୁ ଚାହିଁବି ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ନୁହେଁ। ଆମେ ଗୋଟେ ଶବ୍ଦ ଲଗାଉଛେ ବିରଳ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ବିଲକୁଲ ବିରଳ ନୁହେଁ ମୁଁ କହିବି। ତାର କାରଣ ବି କହିଦେଉଛି। ଆପଣ ଦେଖନ୍ତୁ, ଯେମିତି ଅଲିମ୍ପିକ୍ସ ହେଉଛି ପ୍ରତ୍ୟେକ 4 ବର୍ଷରେ ଥରେ, ଆମେ କହୁଛେ କି ବିରଳ ଅଲିମ୍ପିକ୍ସ, କେବେ ନୁହେଁ। ପ୍ରତ୍ୟେକ ବର୍ଷ ଅତି କମରେ 2ଟି ସୂର୍ଯ୍ୟପରାଗ ହୁଏ ଅତି କମରେ, କିନ୍ତୁ ପୃଥିବୀର ବିଭିନ୍ନ ଜାଗାରେ ସେମିତି ଯେମିତି ଅଲିମ୍ପିକ୍ସ ହେଇଥାଏ। ଆଉ ପ୍ରତ୍ୟେକ 18 ମାସରେ ଥରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ। ତେଣୁ ତାକୁ ଆମେ ବିରଳ କହିବା ଆଦୌ ଉଚିତ ନୁହେଁ। ଏଇଥି କିନ୍ତୁ ବିରଳ ଏଇଥିପାଇଁ ଯେ ଗୋଟିଏ ସ୍ଥାନରେ, ଧରନ୍ତୁ ଭୁବନେଶ୍ୱର, ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ଯଦି ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିଛି, ସେଇ ସ୍ଥାନରେ ଆଉ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିବା ପାଇଁକା 350 ବର୍ଷ ସମୟ ଲାଗିଥାଏ। ତା ଅର୍ଥ ନୁହେଁ ଯେ ସୂର୍ଯ୍ୟପରାଗ ଘଟୁନି। ପ୍ରତ୍ୟେକ ବର୍ଷ ଦୁଇଥର ଲେଖାଏଁ ସୂର୍ଯ୍ୟପରାଗ ଘଟୁଛି। ଆମେ ଯଦି ଗୋଟେ ଶତାବ୍ଦୀକୁ ଦେଖିବା, 100 ବର୍ଷକୁ, ସେଇ 100 ବର୍ଷରେ ପ୍ରାୟ ପାଖାପାଖି 73ଟି ପୂର୍ଣ୍ଣ ସୂର୍ଯ୍ୟପରାଗ ଏବଂ 72ଟି ବଳୟ ସୂର୍ଯ୍ୟପରାଗ ଦେଖାଯାଇଥାଏ, ଯେଉଁଟା ପୂର୍ଣ୍ଣ ସାଙ୍ଗେ ସମାନ। ତେଣୁ 140ଟି ସୂର୍ଯ୍ୟପରାଗ 100 ବର୍ଷରେ ଘଟୁଛି। ତେଣୁ ତାକୁ ବିରଳ କହିବାଟା ଅତି ଯଥାର୍ଥ ହେବନି।
କିନ୍ତୁ ବିରଳ ଶବ୍ଦର ବ୍ୟବହାର
ମାନେ ବହୁଳ ବ୍ୟବହାର ହେଇଯାଇଛି। ନାଇଁ, ମୁଁ ଆପଣଙ୍କୁ କହୁନି, ବହୁତ ଜଣ ବ୍ୟବହାର କରୁଛନ୍ତି, ତେଣୁ ବହୁଳ ବ୍ୟବହାର ହେଇଯାଉଛି। ତେଣୁ ବିରଳ ଏଇଥିପାଇଁ କୁହାଯିବ ଯେ ଅଳ୍ପ ସମୟ ପାଇଁକା ସେଇଟା ଆମେ ଯେଉଁ ଆପଣ କହୁଥିଲେ 2 ମିନିଟ୍ 7 ସେକେଣ୍ଡ ପାଇଁ ଅନ୍ଧାର ହେଇଯିବ, 18 ସେକେଣ୍ଡ ପାଇଁ ଅନ୍ଧାର ହେଇଯିବ ଏଇଥର ଯେଉଁଟା ହେଉଛି ଅଗଷ୍ଟ 12 ତାରିଖରେ।
18 ସେକେଣ୍ଡ ବୋଲି ଆମେ
କିନ୍ତୁ ଗୋଟିଏ କଥା ହେଲା, ଆମକୁ ବିରଳ ଲାଗିବାର ଆଉ ଗୋଟେ କାରଣ ହେଉଛି ଯେ ଯେତେବେଳେ ସୂର୍ଯ୍ୟପରାଗଟିଏ ଘଟେ, ସିଏ ପୃଥିବୀର ମାତ୍ର 1% ଅଞ୍ଚଳରେ ଦେଖାଯାଏ, ମାତ୍ର 1%। ତ ମାନେ ଏଡ଼େ ବଡ଼ ପୃଥିବୀର 1% ଅଞ୍ଚଳର ଗୋଟେ ଛୋଟିଆ ବ୍ୟାଣ୍ଡ ଭିତରେ ଆମେ ଟୋଟାଲିଟି ବା ଯେଉଁଟା ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖିଥାଉ। ତେଣୁ ସେଥିପାଇଁକା ହୁଏତ ଆମକୁ ବିରଳ ଲାଗୁଥାଏ। ସେଇ ଅଞ୍ଚଳରେ ହିଁ କେବଳ 2 ମିନିଟ୍ କିଛି ସେକେଣ୍ଡ ପାଇଁକା ଅନ୍ଧକାର ଆସିବ। ଯେମିତି ସନ୍ଧ୍ୟା ହୁଏ, ଧୀରେ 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 ସନ୍ଧ୍ୟା ହେଲା ଭଳିଆ ଗୋଟେ ଆସିବ, ପୁରା ରାତି ହେଲା ଭଳିଆ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଅନ୍ଧକାର ହେବ ନାହିଁ, ଗୋଟେ ଗୋଧୂଳି ଭଳିଆ ରହିବ, ଯେତେବେଳେ କି ଆମେ ଆକାଶରେ ଗୋଟେ ଦିଟା ଛୋଟ ତାରା ଦେଖିପାରିବା।
Partial, ହଁ।
ସେଟା ହେଉଛି ଗୋଟେ ମହାଜାଗତିକ ଘଟଣା, ଆମେ ସମସ୍ତେ ଜାଣିଛେ। ଯେତେବେଳେ
ମାନେ ଟିକେ ଡଷ୍ଟି ସ୍କାଏ ଟାଇପ୍ସ ରହିବ?
ନା, ଆପଣ ପୁରା ସମ୍ପୂର୍ଣ୍ଣ ଯେମିତି ଇଏ ହୁଏ, ମାନେ ଅନ୍ଧାର ସନ୍ଧ୍ୟା ବେଳେ ଯେମିତି ହୁଏ ସେଇଭଳିଆ।
ସନ୍ଧ୍ୟା ସମୟରେ।
କାରଣ ମୁଁ ମୋ ଜୀବନରେ ତିନୋଟି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିଛି। ଗୋଟେ ଭୁବନେଶ୍ୱରରେ ହେଇଥିଲା 1980 ମସିହାରେ, ଆଉ ଥରେ 1995 ମସିହାରେ ଆଲୁଆରରେ ହେଇଥିଲା, ଯାଇଥିଲି, ଆଉ କେରଳରେ ଥରେ ହେଇଥିଲା। ତ ସେଇଟା ଗୋଟେ ବହୁତ ଗୋଟେ ମାନେ ବଢ଼ିଆ ଅନୁଭୂତି ହୁଏ। ଯେଉଁମାନେ ଅଛନ୍ତି ଏକ୍ଲିପ୍ସ ଚେଜର, ମାନେ ସେମାନେ ଯାଆନ୍ତି ଯେଉଁଠି ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥାଏ, ସେମାନେ ସେଇ ସବୁ ଅଞ୍ଚଳକୁ ଯାଇକରି ତାକୁ ଅଧ୍ୟୟନ କରିଥାନ୍ତି, ଦେଖିଥାନ୍ତି। ଆଉ ମାନେ ଗୋଟେ ଲାଗିବ ଟେମ୍ପରେଚର କମି କମି ଯିବ, ଯେମିତି ସନ୍ଧ୍ୟା ହେଉଛି କମି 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 ଯେତେବେଳେ ଅନ୍ଧାର ହେଇଯିବ 2 ମିନିଟ୍, ସେତେବେଳେ ସମୟ ପୁରା ଲାଗିବ ପକ୍ଷୀମାନେ ସବୁ ଫେରି ଆସିବେ। ତ ଗୋଟେ ପୁରା ରାତି ହେବାର ପ୍ରୋସେସ୍ ଦେଖିବେ, ପୁଣି ତାପରେ ଧୀରେ ଧୀରେ ଦିନ ହେବା ପ୍ରୋସେସ୍ ଆରମ୍ଭ ହେବ। ତ ଗୋଟେ ଦିନ ବେଳେ ହଠାତ୍ କିନା ଏଭଳିଆ ଘଟେ। କିନ୍ତୁ ଆମର ଯେହେତୁ ଭାରତୀୟ ସମୟ 9ଟା 24 ମିନିଟ୍ରେ ଆରମ୍ଭ ହେବ ଏଇ ପ୍ରୋସେସଟା, ଗୋଟେ ଆଂଶିକ ଯେମିତି ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟରୁ ଗୋଟେ ଛାଇ ଆସି ଆସି ଧୀରେ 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 ସୂର୍ଯ୍ୟକୁ ଘୋଡ଼େଇବାକୁ ଆରମ୍ଭ ହେବ। ସେଇଟା ପ୍ରକୃତରେ ହେଉଛି ଚନ୍ଦ୍ରର ଛାଇ। ସୂର୍ଯ୍ୟରୁ ଯେଉଁ ଆଲୋକ ଆସୁଛି, ଚନ୍ଦ୍ର ତାକୁ ଅଟକେଇ ଦେଉଛି, ଆମେ ପୃଥିବୀରୁ ତାକୁ ଦେଖିପାରୁନେ। ତ ତାପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଯିବ, ସେଟା ଗୋଟେ ବହୁତ ସୁନ୍ଦର ଦେଖାଯାଏ ଯାହା ଦୃଶ୍ୟ, ଯାହାକୁ ଆମେ କହିଥାଉ କିରୀଟ ମଣ୍ଡଳ ବା କରୋନା ବୋଲି। ତ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ଆମେ ସେଥିରୁ ପାଉ, ପରୀକ୍ଷା ନିରୀକ୍ଷା କରୁ। ତେଣୁ ଏଇଟା ବିଜ୍ଞାନର ଆମର ଛାଇ ଆଲୁଅର ଖେଳ ବୋଲି ଆମେ କହିପାରିବା ଗୋଟେ ସୂର୍ଯ୍ୟପରାଗଟି ବୋଲି ଯୋଉଟା ହେଉଛି।
ବିଲକୁଲ। ଶ୍ରୀଯୁକ୍ତ ଶତପଥୀ, ଆପଣ ଯେମିତି କହିଲେ ସୂତକ କାଳ ଏଥିରେ ପ୍ରଭାବହୀନ ବୋଲି କୁହାଯାଉଛି, କିନ୍ତୁ ସନାତନ ଧର୍ମ କଥା କୁହନ୍ତୁ ବା ଜ୍ୟୋତିଷ ଶାସ୍ତ୍ରକୁ ଯେଉଁମାନେ ବିଶ୍ୱାସ କରନ୍ତି, ଇଏ ଗୋଟେ ମାଇଣ୍ଡ ସେଟ୍ କାଇଣ୍ଡ ଅଫ୍ ଜିନିଷ। ତେଣୁ ସୂର୍ଯ୍ୟ ପରାଗ କହିଦେଲେ ହିଁ ନୀତି ନିୟମ ଆପେ ଆପେ ଘରମାନଙ୍କର ସ୍ଥିର କରାଯାଏ, କାହିଁକିନା ୟା ଭିତରେ ଆମେ ବହୁତ ସାରା ଜିନିଷକୁ ସାଇଣ୍ଟିଫିକାଲି ପ୍ରମାଣିତ ବି କରିଛନ୍ତି। ୟାକୁ ନେଇକି ତର୍କ ବିତର୍କ ଅନେକ ହେଇଛି ଯେ ଏହା କରିବା, ଏହା କରିବାନି, ଏହା କରିବା ପଛରେ ଲଜିକ୍ କ'ଣ, ବହୁତ ସାରା ଜିନିଷ ଉପରେ ଆମେ ତର୍କ କରିସାରିଛନ୍ତି। କିନ୍ତୁ ଗୋଟେ ଭାବାତ୍ମକ ଏବଂ ଇଏ ବିଶ୍ୱାସର କଥା। ତେଣୁ ଏଠି ଆସନ୍ତା କାଲି ପାଇଁ ଆମେ ଯେଉଁମାନଙ୍କର ଲାଗୁଛି କି ନାଇଁ ନାଇଁ ପରାଗ ଅଛି ତ ଆମେ ଏଇ ନିୟମ ପାଳନ କରିନେବା, ଏହା କରାଯାଏ, ଏଇଟା କରିବାନି, ଖାସ କରିକି ଆମେ ଗର୍ଭବତୀଙ୍କ କଥା କହୁଥିଲେ, କିଛି ନିର୍ଦ୍ଦିଷ୍ଟ ନିୟମ ସେମାନଙ୍କ ପାଇଁ ଗୋଟେ ଷ୍ଟାଚ୍ୟୁଟାରୀ ରହିଛି, ମାନେ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ କିଛିଟା ବିଶ୍ୱାସ ଆଉ କିଛିଟା ଅନ୍ଧବିଶ୍ୱାସର କବଳ ଭିତରେ ରହିଛନ୍ତି। ଟିକେ ସାର୍ ଆମେ କ୍ଲିୟର କରିପାରିବା କି ଶ୍ରୀଯୁକ୍ତ ସାର୍?
ହଁ, ନିଶ୍ଚିତ ଭାବରେ। ଆମେ ଯଦି ଦେଖିବା, କାହାର ଆସ୍ଥା ବିଶ୍ୱାସ ସହିତ ଆମ ଆଘାତ ଦେବା ଠିକ୍ ନୁହଁ।
ବିଲକୁଲ।
ଯାହାକୁ ଯାହା ଯେଉଁଭଳି ଭାବରେ ଠିକ୍ ଲାଗିବ, ସେଇ ଅନୁସାରେ ସେ ପାଳନ କରିପାରିବ। କିନ୍ତୁ ଆମକୁ ଯେମିତି ସାର୍ କହିଲେ, ଏହା ହେଉଛି ଗୋଟିଏ ଯେମିତି ମହାଜାଗତିକ ଛାଇ ଆଲୁଅର ଖେଳ ହେଇଥାଏ, ତା ସହିତ ବିଜ୍ଞାନ ସମ୍ମତ ଏବଂ ଶାସ୍ତ୍ରଭିତ୍ତିକ ଅନେକ ପ୍ରମାଣ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତେଣୁକରି ଶାସ୍ତ୍ର ବି ଅନେକ କଥା କହିଥାଏ ଏବଂ ବିଜ୍ଞାନ ବି ଅନେକ କଥା କହିଥାଏ ଏବଂ ବାସ୍ତବିକତାକୁ ନେଇ ସମସ୍ତେ ପରିଚାଳିତ ହେଇଥାନ୍ତି। ତେଣୁକରି ଯେଉଁ ବି ବିଷୟ ସବୁ ରହିଛି, ଆମେ ତାକୁ ଧାର୍ମିକ ଅନୁସାରେ ଯଦି ଆମେ ଦେଖିବା, ଯାହା ଯାହା ସୂତକ କାଳ ହେଲା କିମ୍ବା ଦେବନୀତି ହେଲା, ଯାହାକୁ ମାନସିକ କ୍ଷେତ୍ରରେ ଯେ ଜଣେ ଚାହିଁବ ଯେ ନା ଏହା ହେଉଛି ଏଇଠି ନହେଲେ କ'ଣ ହେଲା, କେଉଁଠି ବି ତ ହେଉଛି, ତେଣୁକରି ମୁଁ ପାଳନ କରିବି, ତ କାହାକୁ ବାଧ୍ୟବାଧକତା ନୁହେଁ ଯେ ଏହାକୁ ବର୍ଜନୀୟ କରିବା ପାଇଁ। ଯାହାର ଇଚ୍ଛା ଅଛି ସେ ପାଳନ କରିପାରିବ, ଯାହାର ଇଚ୍ଛା ନେଇ ପାଳନ କରିପାରିବ।
ନିଜ ବିଶ୍ୱାସର କଥା, ଯଦି ଆପଣଙ୍କୁ ଲାଗୁଛି।
ନିଜର ବିଶ୍ୱାସ, କୌଣସି ପ୍ରକାର ବ୍ୟକ୍ତିର ଆସ୍ଥା, ବିଶ୍ୱାସ ଏବଂ ଇଚ୍ଛାକୁ କୁଠାରଘାତ କରିବା କୌଣସି ପ୍ରକାର ବ୍ୟକ୍ତିର ଉଚିତ କରିବା ଉଚିତ ନୁହଁ।
ବିଲକୁଲ, ଇଏ ଯାହା ଆପଣ କହିଲେ ଇଏ ତ ବିଶ୍ୱାସର କଥା, ଯଦି ଲାଗୁଛି ଆପଣଙ୍କୁ ଯେ ଆପଣ ଯଦି ମାନୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ କିଛି ରାଶି ଉପରେ ଯୋଉ କୁହାଯାଉଛି କି କିଛିଟା ରାଶି ଉପରେ ଏହାର ପ୍ରଭାବ ରହିବ, ଯେମିତିକି ଇନ୍ ଜେନେରାଲ ଆମେ ଦେଖିଥାନ୍ତି ପରାଗ ହେଲା ତ କୋଉ କୋଉ ରାଶି ଉପରେ ଏହାର ପ୍ରଭାବ ରହିବ?
ଦେଖନ୍ତୁ,
ଏଥରକ ଯେହେତୁ ପ୍ରଭାବ ଏଠି ଦେଖା ହିଁ ଯିବ ନାହିଁ ଏବଂ ଠାକୁରଙ୍କ ନୀତିକାନ୍ତିରେ ବି କୌଣସି ପରିବର୍ତ୍ତନ ହେଉନାହିଁ, ତ ବିଶେଷ ଏଇ ଯୋଉ ରାଶି ମାନେ ଙ୍କ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ସେମାନେ କିଛି ସେମିତି ମାନିବା ଦରକାର ନା?
ଯେମିତି ସାର୍ କହିଲେ, ଗୋଟିଏ କଥା ହେଉଛି କ'ଣ ନା ଏହା ହେଉଛି କ'ଣ ପାଇଁ ବିରଳ ନା ବିଭିନ୍ନ ପ୍ରକାର ସ୍ଥାନ ଅନୁସାରେ ବିରଳ। ଏଇଠି ଆଜି ଦେଖାଯାଇଛି, କିଛି ବର୍ଷ ଏଇଠି ଦେଖାଯିବ ନାହିଁ, ଗୁଡ଼ାଏ ବର୍ଷ ପରେ ଏଇ ସ୍ଥାନରେ ଦେଖାଯିବ। ସେମିତି ପ୍ରତ୍ୟେକ ଜନ୍ମ କୁଣ୍ଡଳୀକୁ ଯଦି ଆମେ ଆଲୋଚନା କରିବା, ପ୍ରଥମରେ ଜନ୍ମ କୁଣ୍ଡଳୀଟିଏ ବର୍ଣ୍ଣନା କରିବା ପାଇଁ ବା ତିଆରି କରିବା ପାଇଁ ହେଲେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଆବଶ୍ୟକ ହେଇଥାଏ। ଯେଉଁ ସ୍ଥାନକୁ ଆମେ ନେଇଥାଉ ସେଇ ସ୍ଥାନ ଅନୁସାରେ ବିଭିନ୍ନ ପ୍ରକାର ସମୟ ରହିଥାଏ ଏବଂ ସେଇ ସମୟ ଅନୁସାରେ ସେଇ ସ୍ଥାନ ଉପରେ ଯେଉଁ ପ୍ରଭାବ ପଡ଼େ, ସେଇଠି ବସବାସ କରୁଥିବା ବ୍ୟକ୍ତିବିଶେଷ କିମ୍ବା ସେମାନଙ୍କର ଜନ୍ମ କୁଣ୍ଡଳୀ ଅନୁସାରେ କିମ୍ବା ରାଶି ଅନୁସାରେ ସେଇ ପ୍ରଭାବଟି ପଡ଼ିଥାଏ। ତେଣୁକରି ଯେହେତୁ ସ୍ଥାନ ବିଶେଷରେ ଗ୍ରହଣ କରାଯାଉ ନାହିଁ କିମ୍ବା ସମୟ ମଧ୍ୟ ପରିବର୍ତ୍ତନଶୀଳ ରହୁଛି, ଭାରତୀୟ ସମୟ ଏବଂ ଯେଉଁଠି ଦର୍ଶନ ହେବ, ଯେଉଁଠି ଦେଖାଯିବ ତାର ସମୟ ଭିତରେ ଭିନ୍ନତା ରହୁଛି, ତେଣୁକରି ଏହା କୌଣସି ପ୍ରକାର ଏଇଠି ପ୍ରଭାବ ପଡ଼ିବ ନାହିଁ।
ବିଲକୁଲ। ଶ୍ରୀଯୁକ୍ତ ପଟ୍ଟନାୟକ, ଆକୁ କ'ଣ ଆମେ ଯାହା ତଥ୍ୟ ବର୍ତ୍ତମାନ ଆସୁଛି, ଯେତିକି ଆସୁଛି, ମାନେ ଏଇ ଯେଉଁ ପର୍ଟିକୁଲାର ସୂର୍ଯ୍ୟପରାଗ କଥା, ଆକୁ ଐତିହାସିକ କହିପାରିବା? କାହିଁକିନା ଯେଉଁ ଯେଉଁ କଣ୍ଟ୍ରିଜ୍ ଗୁଡ଼ାକରେ କାଲି ବି ଦୃଶ୍ୟମାନ ହେବ, ଯେଉଁ ଯେଉଁ ପୋର୍ସନରେ ଆକ୍ଚୁଆଲି ଦୃଶ୍ୟମାନ ହେବ, ତ ସେମାନଙ୍କୁ ଗୋଟେ ଲମ୍ବା ସମୟ ଅପେକ୍ଷା ସେମାନଙ୍କୁ କରିଛନ୍ତି ବୋଲି କୁହାଯାଉଛି। ସେଇ ଅନୁସାରେ ଅନେକ ଗୁଡ଼ିଏ ନାଁ ଭିତରେ ରହିଛି, ମୁଁ ସମ୍ପୂର୍ଣ୍ଣ ନାଁ ଗୁଡ଼ିକ ଆପଣଙ୍କୁ ପଢ଼ିକି କହିପାରୁନି, କିନ୍ତୁ ବିଦେଶରେ ହିଁ, ବିଦେଶର ଯେଉଁ ଜାଗା ଗୁଡ଼ିକ ରହିଛି।
ଦେଖନ୍ତୁ, ପ୍ରଥମରୁ ମୁଁ ଯାହା କହିଲି, ସୂର୍ଯ୍ୟପରାଗ ସବୁ ବର୍ଷ ଦୁଇଥର ହେଉଛି ଆଉ ପ୍ରତ୍ୟେକ 18 ମାସରେ ଥରେ ନିଶ୍ଚୟ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ, ଯେମିତି ଆମର ଭୁବନେଶ୍ୱର ଗୋଟେ, ସେ ଆକ୍ଚୁଆଲି ପ୍ରକୃତରେ 100 କିଲୋମିଟର ବ୍ୟାଣ୍ଡରେ ଯଦି ଗୋଟେ ଲାଇନ୍ ଯାଉଛି, ଆପଣ ଯଦି ଗ୍ଲୋବ ଉପରେ ଗୋଟେ ଲାଇନ୍ ଟାଣିଦେବେ ଯାହାର ଚଉଡ଼ା ହେଉଛି 100 କିଲୋମିଟର, ତ ସେଇଭଳିଆ କିଛି ଅଞ୍ଚଳ ଦେଇକି ସେଇଟା ଦେଖାଯାଏ। ସେଇ ଅଞ୍ଚଳରେ ପୁଣି ଗୋଟିଏ ପୂର୍ଣ୍ଣ ସୂର୍ଯ୍ୟପରାଗ ପୁନରାବୃତ୍ତି ହେବା ପାଇଁକା 350 ବର୍ଷ ଲାଗିଥାଏ। ତାର କାରଣ ମଧ୍ୟ ରହିଛି। କାରଣ ଏଇଥିପାଇଁ ଯେ ଯେହେତୁ ଚନ୍ଦ୍ରର ଆକାର ପୃଥିବୀ ତୁଳନାରେ ବହୁତ ଛୋଟ, ଚନ୍ଦ୍ର ଗୋଟିଏ ଛୋଟ ଛାଇ ସୃଷ୍ଟି କରେ, ତେଣୁ ସେଥିପାଇଁକା ପୃଥିବୀର କେବଳ 1% ଅଞ୍ଚଳର ଲୋକମାନେ ଦେଖିପାରନ୍ତି। ଆଉ ଯେଉଁ ଯାଏ ସେଇଟା ହେଉଛି ପୃଥିବୀର 1/3ରୁ କମ୍ ଅଞ୍ଚଳ। ମାନେ ଆମର ଗ୍ଲୋବଟାକୁ ଯଦି 360 ଦେଖିବେ, 120 ଡିଗ୍ରୀର ଗୋଟେ ଲାଇନ୍ ଟାଣିବେ, 100 କିଲୋମିଟର ବ୍ୟବଧାନ, ତ ସେତିକି ଅଞ୍ଚଳ ଲୋକମାନେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖନ୍ତି। ସେଇ ଲାଇନ୍ଟା ପୁଣି ନେକ୍ସଟ ସାଇକେଲ, ମାନେ 18 ବର୍ଷ ପରେ ଆଉ ଟିକେ ଘୁଞ୍ଚିଯାଏ, ସିଏ ପୁଣି ଉପରକୁ ଏମିତି ଘୁଞ୍ଚିଯାଏ। ତ ବିଭିନ୍ନ ଅଞ୍ଚଳରେ ପଡ଼ି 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 ପୁଣି ସେଇ ସ୍ଥାନକୁ ଆସିବା ପାଇଁକା 350ରୁ 370 ବର୍ଷ ଲାଗିଥାଏ। ତା ଅର୍ଥ ନୁହେଁ ଯେ ସୂର୍ଯ୍ୟପରାଗ ହଉନି, ସବୁଆଡ଼େ ସୂର୍ଯ୍ୟପରାଗ ସେଇ ସମୟରେ।
ଆମେ ସେଥିପାଇଁ କହିଲେ କୋଉଠି ଦୃଶ୍ୟମାନ, କୋଉଠି ଦୃଶ୍ୟମାନ
ହଉନି, ତେଣୁ ଅଳ୍ପ। କିନ୍ତୁ ଓଲଟା ପକ୍ଷରେ ଆମେ ଯଦି ଚନ୍ଦ୍ରଗ୍ରହଣ ଗୋଟେ ଦେଖିବା କଥା କହିବା, ଆମର ପୃଥିବୀର ଆକାର ଚନ୍ଦ୍ରଠୁ ପ୍ରାୟ 6 ଗୁଣ ବଡ଼, ତେଣୁ ସିଏ ଗୋଟେ 6 ଗୁଣ ବଡ଼ ଛାଇଟେ ସୃଷ୍ଟି କରେ। ସେଥିପାଇଁକା ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ ସେ ସମୟରେ ପୃଥିବୀର 70 ଭାଗ ଅଞ୍ଚଳର ଲୋକମାନେ ତାକୁ ଦେଖିପାରନ୍ତି, କିନ୍ତୁ ଏଠି ମାତ୍ର 1%, 70% ଆଉ 1%, ସେଇଠି ରହିଲା ଡିଫରେନ୍ସ। ସେଥିପାଇଁକା ଆମେ ଭାବେ ଯେ ପ୍ରକୃତରେ ସୂର୍ଯ୍ୟପରାଗଟା ବହୁତ ରେୟାର ଆଉ ବହୁତ କମ୍ ଘଟୁଛି, କିନ୍ତୁ ସେଇଟା ଜମା ନୁହେଁ। ଆଉ ଗୋଟେ ଉଦାହରଣ ଯଦି ନେବା, ଆମେ 100 ବର୍ଷର ଷ୍ଟାଟିଷ୍ଟିକ୍ସକୁ ଦେଖିବା, ପ୍ରତ୍ୟେକ 100 ବର୍ଷରେ ପାଖାପାଖି 224ରୁ 25 ବା 230 ପାଖାପାଖି ସୂର୍ଯ୍ୟପରାଗ ହୋଇଥାଏ। ଆଉ ଚନ୍ଦ୍ରଗ୍ରହଣ ହେଇଥାଏ ତାଠୁ କମ୍, 214 ବା 15 ଥର, ବୁଝିପାରିଲେ? କିନ୍ତୁ ଆମକୁ ଲାଗେ ଚନ୍ଦ୍ରଗ୍ରହଣ ପ୍ରତ୍ୟେକ ବର୍ଷ ହେଉଛି, ବହୁତ ହେଉଛି, କାରଣ ଆମେ ସବୁବେଳେ ଦେଖୁଛେ ତାକୁ, ଆଉ ତାକୁ ଦେଖିବାରେ କିଛି ଅସୁବିଧା ନାହିଁ। ସେଥିପାଇଁକା ଲୋକମାନଙ୍କର ଧାରଣା ଯେ ଚନ୍ଦ୍ରଗ୍ରହଣ ବେଶୀ ହୁଏ ସୂର୍ଯ୍ୟ, କିନ୍ତୁ ତା ନୁହେଁ। ସେଥିପାଇଁକା ଯେଉଁ ପ୍ରଭାବ କଥା ତ ସେ ତ ଅଲଗା କଥା, ତାକୁ ଆଲୋଚନା କଲେ ତାର ତ କୌଣସି ନାହିଁ ପ୍ରଭାବ ବୋଲି ଆମେ ନିଶ୍ଚିନ୍ତ ଭାବରେ କହିବୁ। ତେଣୁ ଯାହା ଆମର ବିଶ୍ୱାସ ରହିଛି, ଯାହା କହୁଥିଲେ ମହାଶୟ ଯେ ଆମର ବିଶ୍ୱାସକୁ ଦୋହଲେଇବା କଥା ନୁହେଁ, କିନ୍ତୁ ଆମକୁ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି, ଆମେ ସେ ବିଶ୍ୱାସକୁ ବିଶ୍ୱାସ କରିବା କି ନାହିଁ।
ବେଳେବେଳେ ଟିକେ ରିଜିଡ୍ ହେଇଯାଏ ଏସବୁ ଜିନିଷ, ସେ ସମୟରେ ଟିକେ ସମସ୍ୟା ଦେଖାଦିଏ। ଶ୍ରାବଣରେ ଚଳିତ ବର୍ଷରେ ଶେଷ ସୂର୍ଯ୍ୟପରାଗ ବୋଲି ଯାହା କୁହାଯାଉଛି, ଆମେ ଆଲୋଚନା କରୁଛନ୍ତି ୟାର ଜ୍ୟୋତିଷ ଶାସ୍ତ୍ରୀ ଏ ବାବଦରେ କ'ଣ କହୁଛନ୍ତି ଏବଂ ମହାକାଶ ବିଜ୍ଞାନୀ ଏ ବାବଦରେ କ'ଣ କହୁଛନ୍ତି, ଆମେ ନିରନ୍ତର ଭାବରେ ଆଲୋଚନା କରୁଛନ୍ତି। ମୁଁ ପୁଣି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ ଫେରିବି ଏବଂ ଆପଣ ଯେମିତିକି କହିଲେ, ଏଠି ଆମେ କାହାର ବିଶ୍ୱାସ କିଏ କେତେ କରୁଛନ୍ତି ବା କ'ଣ ମାନୁଛନ୍ତି ନ ମାନୁଛନ୍ତି ତା ଉପରେ ଆମେ ଆଲୋଚନା କରୁନାହାନ୍ତି, ୟାର ପ୍ରଭାବ ସମ୍ପର୍କରେ ଆଲୋଚନା କରୁଛନ୍ତି। ଯେତେବେଳେ ଏଇଭଳି ହେଇଥାଏ, ସୂର୍ଯ୍ୟପରାଗ ହୋଇଥାଏ ଯାହାର କି ପ୍ରଭାବ କିଛି ନଥାଏ, ଆମେ ଦେଖିଥାନ୍ତି ସିଧାସଳଖ ଶ୍ରୀମନ୍ଦିରରୁ ଇନଫର୍ମେସନ୍ ଆମ ପାଇଁ ଆସିଯାଇଥାଏ। ଓଡ଼ିଶା କଥା ଯଦି ଆମେ ଖାସ କରିକି କହିବା ଯେ ୟାର ଯେହେତୁ ଇଏ ଦୃଶ୍ୟମାନ ନୁହେଁ, ୟାର କୌଣସି ପ୍ରଭାବ ନାହିଁ, ତେଣୁ ୟା ପାଇଁ ଯେଉଁ ନୀତି ନିୟମ ଗୁଡ଼ିକ ଆମେ ପାଳନ କରିଥାନ୍ତି ଇନ୍ ଜେନେରାଲ ସୂର୍ଯ୍ୟପରାଗ ସମୟରେ, ତାହା ଆମେ କରିବା ନାହିଁ। ତ ଆମକୁ ଏଇଠି ଆକ୍ସେପ୍ଟ କରିନେବାଟା କେତେ ଦୂର ଠିକ୍? କାହିଁକିନା ଆମେ ଗୋଟେ ନିୟମାବଳୀ ଭିତରେ ଚାଲିଛେ, ଶ୍ରୀମନ୍ଦିର ପାଞ୍ଜି ଅନୁସାରେ ହିଁ ଆମର ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ ଆମେ କରିଥାନ୍ତି, ମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ଯଦି ଆମେ ଦେଖିବା, ଯେହେତୁ ଆମେ ଶ୍ରୀମନ୍ଦିରର ନୀତି ରୀତିକୁ ନେଇ ଆମେ ଚାଲୁଛେ, ତେଣୁକରି ରୀତିନୀତି ଯେହେତୁ ସେଇଠି ପାଳନ କରାଯାଉ ନାହିଁ ଏବଂ ଆମେ ବିଜ୍ଞାନ ସମ୍ମତ ଅନୁସାରେ ଦେଖିବା, ଏଇ ସ୍ଥାନରେ ତ ପ୍ରଥମରେ ସେଇ ଜିନିଷ ଦୃଶ୍ୟମାନ ହେଉନାହିଁ, ତେଣୁକରି ଅନ୍ୟ ସ୍ଥାନରେ ତାହା ସଂଗଠିତ ହେଉଛି। ତେଣୁକରି ଏଇଠି କୌଣସି ପ୍ରକାର ଯଥାର୍ଥତା ନାହିଁ ପାଳନ କରିବାର। ତେଣୁକରି ଆମେ ଯେମିତି ଯାହା ଚାଲିବା କଥା, ଦେବନୀତି ହେଲା କିମ୍ବା ଯାହା ବି ପୂଜା ଆଦି କାର୍ଯ୍ୟ ହେଉଛି, ହବନ ଆଦି କାର୍ଯ୍ୟ ହେଉଛି, ତାହା କରିପାରିବା, କୌଣସି ପ୍ରକାର ଅସୁବିଧା।
ଯେଉଁମାନଙ୍କର କିଛି, ମୁଁ ଏଥିପାଇଁ ପଚାରିଲି କି ଯେଉଁମାନଙ୍କ ଧରନ୍ତୁ କୌଣସି କାର୍ଯ୍ୟ ସେମାନେ ଫିକ୍ସ କରିନେଇଥିବେ କି ତାଙ୍କୁ ଏଇ ଦିନ ଶୁଭ କାମଟି କରିବା ପାଇଁ ଅଛି, କିନ୍ତୁ ଏଠି ପଛଘୁଞ୍ଚା ଦେବେ କି ଦେବାର ଆବଶ୍ୟକତା ଅଛି କି ନା?
କୌଣସି ପ୍ରକାର ଦେବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ବାର ବାର କହି ଆସୁଛି, କା ବିଶ୍ୱାସକୁ ଆମେ କୁଠାରାଘାତ କରୁନାହୁଁ। ନିଜର ଆତ୍ମସନ୍ତୁଷ୍ଟି ହିସାବରେ ସେଇ ନିଷ୍ପତ୍ତି ହେଉଛି ସ୍ୱତନ୍ତ୍ରତା ନିଜର, କିନ୍ତୁ କୌଣସି ପ୍ରକାର ଆବଶ୍ୟକତା ମଧ୍ୟ ନାହିଁ।
ବିଲକୁଲ, ଇଏ ବିଲକୁଲ ଗୋଟେ ଆମେ ଏଥିପାଇଁ କହୁଛୁ କି ବାରମ୍ବାର ଏଥିପାଇଁ କଥାକୁ ନେଇକି ଆମେ ଆଲୋଚନା ବି କରୁଛନ୍ତି, କାହିଁକିନା ସୂର୍ଯ୍ୟ ପରାଗକୁ ନେଇ ଆମେ ଅନେକ ଗୁଡ଼ିଏ କଥାକୁ ମାନିଥାନ୍ତି, ପାଳନ କରିଥାନ୍ତି, କିନ୍ତୁ ଏ ଦୃଶ୍ୟମାନ ହିଁ ହେବ ନାହିଁ ଏବଂ ଯେହେତୁ ଶ୍ରୀମନ୍ଦିରରେ କୌଣସି ନୀତିକାନ୍ତିରେ ପରିବର୍ତ୍ତନ ହେଉନାହିଁ, ତେଣୁ ସେଥିପାଇଁ ୟାକୁ ପ୍ରଭାବ ଶୂନ୍ୟ ବୋଲି କୁହାଯାଉଛି। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ରହିଛି, ସେମାନେ ତାଙ୍କ ବିଶ୍ୱାସକୁ ନେଇକି ଆଗକୁ ଯାଇପାରନ୍ତି। ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି। ଏବେ ତ ଯେତିକି ଆମେ ଗ୍ଲୋବାଲାଇଜେସନ ଦେଖୁଛନ୍ତି, ଆଉ ସେ ଅଲଗା କେଉଁ କଣ୍ଟ୍ରିରେ ହେଲେ ଯେ ଆମେ ଦେଖିପାରିବା ନାହିଁ, ବୋଧହୁଏ ସେ ସବୁ ଇଏ ବି ନାହିଁ। ଏବେ ଚାହିଁଲେ ବି ଲୋକମାନେ ସୋସିଆଲ ମିଡ଼ିଆ ଥ୍ରୁରେ ଦେଖି ବି ପାରିବେ ସେଠାରେ କ'ଣ ହେଉଛି। ଏବଂ ଇଏ ଆପଣ ଯେମିତି କହିଲେ, କିଛି ଥର ଆମମାନଙ୍କ ଭାଗ୍ୟରେ, ମାନେ ଆପଣମାନେ ତ ଦେଖିଛନ୍ତି, ଆମ କଥା ତ ମୁଁ କହିପାରିବିନି, କିନ୍ତୁ ଇଏ କେତେ ଥର ଆମେ ଦେଖିପାରିଥାନ୍ତି? ଏବଂ ଇଏ ଯେଉଁ ବେଲ୍ଟ କଥା ଆପଣ କହିଲେ ବା ଯେଉଁ ସାଇକେଲ ବା ଯେଉଁ ସର୍କଲ କଥା କହିଲେ, ଯେଉଁ ରୋଟେସନ କଥା କହିଲେ, ଏ ରୋଟେସନ ଭିତରେ ଭାରତ ପାଇଁ କେତେ ଥର ସୁଯୋଗ ବା ମୌକା ଆସିଛି?
ଦେଖନ୍ତୁ, ବର୍ତ୍ତମାନ ଭାରତ କଥା ଯଦି ଆମେ ଦେଖିବା, ଭାରତରେ ବୋଧେ ଲାଷ୍ଟ ହଁ, 30-40 ବର୍ଷ ଭିତରେ ଅନ୍ତତଃ ତିନୋଟି ହେଇଛି।
ପୂର୍ଣ୍ଣ ସୂର୍ଯ୍ୟପରାଗ।
ତାର ଡାଟା ଦେଖିଲେ ହବ, ମାନେ କହିପାରିବେ। କିନ୍ତୁ ପରବର୍ତ୍ତୀ ପୂର୍ଣ୍ଣ ସୂର୍ଯ୍ୟପରାଗ ଭାରତବାସୀଙ୍କ ପାଇଁ ଆସିବ 2034 ମସିହାରେ, ମାନେ ଆଉ ପ୍ରାୟ 8-9 ବର୍ଷ ପରେ। କିନ୍ତୁ ସେ ଯାହା କହିଲି, ସେଟା ମାତ୍ର 100 କିଲୋମିଟର ଅଞ୍ଚଳ ଦେଖାଯିବ। ସେଟା କାଶ୍ମୀର, ଲଦାଖ ସେଇଭଳିଆ ଅଞ୍ଚଳରେ ଦେଖାଯିବ। ତ ସେଇଟା ଆମକୁ ଆହୁରି ଏତେ ବର୍ଷ ଅପେକ୍ଷା କରିବାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଯେଉଁମାନଙ୍କ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଯେତେବେଳେ ଯେଉଁଠି ସୂର୍ଯ୍ୟପରାଗ ହୁଏ, ଗୋଟେ ଟିମ୍ ବି ଅଛନ୍ତି, ସେମାନେ ମଧ୍ୟ 30ରୁ 40ଟା ପ୍ରକାର ସୂର୍ଯ୍ୟପରାଗ ଥର ଦେଖି ସାରିବେଣି, କାରଣ ସେ ପ୍ରତ୍ୟେକ ବର୍ଷ ଯେଉଁଠି ହୁଏ ସେଠି ଯାଆନ୍ତି। ବହୁତ ବୈଜ୍ଞାନିକ ଅଛନ୍ତି। ଆପଣ ଯେଉଁମାନେ ପୁରୁଣା ଲୋକ ଜାଣିଛନ୍ତି, ଆମର 1980 ମସିହାରେ ଯେତେବେଳେ ହେଇଥିଲା, କୋଣାର୍କରେ ପୃଥିବୀ ଯାକର ବହୁତ ବୈଜ୍ଞାନିକ ଆସି ପହଞ୍ଚିଥିଲେ, କାରଣ ସେତେବେଳେ ହେଇଥିଲା ଦୃଶ୍ୟମାନ ପୁରାଣ, ସେଟା ଭୁବନେଶ୍ୱରରେ ବି ଦେଖାଯାଇଥିଲା ସେତେବେଳେ। ତ ଆମକୁ ଆହୁରି 300 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଭୁବନେଶ୍ୱରରେ ଦେଖିବା ପାଇଁକା। ତ ସେଇଟା ନିହାତି ଭାବରେ ଆମ ପାଇଁକା ବହୁତ ଗୋଟେ ରେୟାର। ମୁଁ ଏଇଠି ଆଉ ଗୋଟିଏ କଥା କହିବି, ଯେହେତୁ ସୋସିଆଲ ମିଡ଼ିଆ କଥା ଆଉ ବିଶ୍ୱାସ କଥା ଆସୁଛି। ଏବେ ଗୋଟେ ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି ଯେ ଯେହେତୁ ଗୋଟେ ଗ୍ରହଣ ଆଉ ପୂର୍ଣ୍ଣମୀ ପଡ଼ିବ 15 ଦିନ ପରେ, ତ ଏକାଠି ପଡ଼ିଲେ ବହୁତ ଗୋଟେ ଖରାପ ହେବ। କରୋନା ସମୟରେ ଆସିଥିଲା, କରୋନା ସେଥିପାଇଁ ହେଲା, ଦୁଇଟା ଯୋଡ଼ି ହେଇ ପଡ଼ିଲା ବୋଲି ବହୁତ ଶାସ୍ତ୍ର ଲେଖା ହେଇଛି, ମାନେ କହୁଛନ୍ତି ବୈଜ୍ଞାନିକ ମାନେ। ଗତକାଲି ଗୋଟେ ଆମର ଓଡ଼ିଆ ଟିଭିରେ ବି ସେଇଟା ବହୁତ ବଡ଼ ପ୍ରଚାର କରାଗଲା। ତ ସେଇଟା ଦେଖିଲା ପରେ ମୁଁ କହିଲି ଲୋକମାନଙ୍କୁ ଟିକେ ସେଇଟା ଜଣେଇ ଦେବା ଦରକାର ଯେ ଏଇଟା ଗୋଟେ ଭୁଲ ତଥ୍ୟ ପ୍ରଚାର। ଖାଲି ଏଇଟା ନୁହେଁ, ଏଭଳିଆ ବହୁତ ଭୁଲ ତଥ୍ୟ ପ୍ରଚାର କରାଯାଉଛି। ଯେଉଁ ଗ୍ରହଣ ଆଉ ପରାଗ ଯୋଡ଼ି ହେଇ ସବୁବେଳେ ଆସେ। ଆପଣ ଯଦି ବିଗତ 26 ବର୍ଷକୁ ଆମେ ଦେଖିବା, 2000ରୁ 2026 ମୁଁ ବାହାର କଲି, 36ଟା ଭଳିଆ ଏଇଭଳିଆ ଘଟଣା ଆସିଛି ଯେତେବେଳେ କି ପ୍ରତ୍ୟେକ ମାନେ ଯୋଡ଼ି ହେଇକି ମାନେ 15 ଦିନ ବ୍ୟବଧାନରେ ଗୋଟେ ଗ୍ରହଣ ପରାଗ ପଡ଼ିଛି। ତ ତା ଯୋଗୁଁ ଯେ ଆମର କରୋନା ହେଉଛି, ଦୁର୍ବିପାକ ହେବ, ଭୂମିକମ୍ପ ହେବ, ଏଇ ଯେଉଁ ପ୍ରଚାର କରାଇ ଭୟ କରାଯାଉଛି, ଏଇଟା କେବେ ବି ହେବା ଉଚିତ ନୁହେଁ। ବିଶ୍ୱାସ କରନ୍ତୁ, ଯିଏ ଯାହା କରୁଛନ୍ତି, ଯାହା କହିଲେ ମୁଁ ସେଥିରେ ଏକମତ। କାହାର ବିଶ୍ୱାସକୁ ଉପରେ କିଛି ଦେବା କଥା ନୁହେଁ, କିନ୍ତୁ ଏଇଭଳିଆ ଅପପ୍ରଚାର ନ କରାଯାଉ, ଏଭଳିଆ ମାନେ ଭୁଲ କଥା, ଭୁଲ ତଥ୍ୟ ପ୍ରଚାର କରା ନଯାଉ, କାରଣ ତାକୁ ଯାହା ଉପରେ କିଛି ଲୋକମାନଙ୍କ ସମାଜ ଉପରେ ଭୟଭୀତ ହେଇ ଲୋକ ମୋତେ ପ୍ରଶ୍ନ ବି କରୁଛନ୍ତି, ପଚାରୁଛନ୍ତି। ତେଣୁ ଏଭଳିଆ ଭୁଲ କଥା ଗୁଡ଼ିକ ପ୍ରଚାର କରିବା ଉଚିତ ନୁହେଁ। ଆଉ ବିଶ୍ୱାସ କଥା ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଲୋକ ଯେତେବେଳେ ପ୍ରଚାର ପ୍ରଶ୍ନ କରିବେ, ନିଶ୍ଚୟ ବିଶ୍ୱାସଟି ଭାଙ୍ଗିଯିବ। କାରଣ ଗୋଟେ କଥା ଆମର ଏଇ ଯେଉଁ ପ୍ରଚଳିତ ହେଇଛି, ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମର ଏଇ ଯେଉଁ ବିଶ୍ୱାସଟା ଜନ୍ମିଲା କାହିଁକି, କେତେବେଳେ ଜନ୍ମିଲା? ଆମେ ଯେତେବେଳେ କହିଲେ ଯେ ସୂର୍ଯ୍ୟ ଗୋଟେ ଦେବତା, ଚନ୍ଦ୍ର ଗୋଟିଏ ଦେବତା, ତାଙ୍କୁ ପୂଜା କରିବା ଦରକାର, ତ ସେତେବେଳେ ଆମେ ଜାଣିନଥିଲେ କାହିଁକି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି। ତ ସେଇ ବିଶ୍ୱାସକୁ ଆଧାର କରି ଆମେ ଆଗକୁ ବଢ଼ିଲେ, ଖାଇବାନି ବା। ତେଣୁ ବର୍ତ୍ତମାନ ଯଦି ଆମେ ବିଶ୍ୱାସ କରୁଛେ ଚନ୍ଦ୍ର ଗୋଟେ ଦେବତା, ଯୋଉଟା ଯିଏ ବିଶ୍ୱାସ କରୁଛନ୍ତି, ତେଣୁ ତାଙ୍କୁ କିଛି କହିବାର ନାହିଁ। କିନ୍ତୁ ଆମେ ବିଜ୍ଞାନରେ ଯାଇ ଚନ୍ଦ୍ରରେ ତ ପାଦ ଲୋକ ପହଞ୍ଚିଗଲେଣି, 12 ଜଣ ଲୋକ ଚନ୍ଦ୍ରରେ ଓହ୍ଲେଇ ସାରିଲେଣି। ତ ସେଇ ସବୁ ଜିନିଷ ବର୍ତ୍ତମାନ ଚିନ୍ତା କରିବାର ଅଛି।
ତେଣୁ ବିଶ୍ୱାସକୁ ଆମର ତ ଧୀରେ ଧୀରେ
କାହିଁକିନା ଗ୍ରହ ନକ୍ଷତ୍ରକୁ ତ ଲୋକମାନେ ମାନନ୍ତି ସାର୍, ଆପଣ ଯେମିତି କହିଲେ ମାନୁଛନ୍ତି ଏବଂ କିନ୍ତୁ ତାର ବି ସ୍ପେସିଫିକ ଲଜିକ ଅଛି।
ହଁ, ତାର ବି କାରଣ ଅଛି। କେତେ ନାଇଁ, କିଛି ଲଜିକ ନାହିଁ।
ତାର
ଆପଣ ଯଦି ସମୟ ଦେବେ, ମୁଁ ସେଥିରେ ଲଜିକ ସମ୍ପୂର୍ଣ୍ଣ ଲଜିକ ଧ୍ୱଂସ କରିଦେବି।
ମୁଁ ଆପଣଙ୍କ କଥା ଉପରେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଯେ ସବୁ ମୁଁ ଲଜିକ ଏଥିପାଇଁ କହିଲି ଯେ ପାଠ ତାର ଗୋଟେ ପାଠ ଅଛି ବୋଲି ଜ୍ୟୋତିଷ ଶାସ୍ତ୍ର କହୁଛନ୍ତି।
କାରଣ କିଛି logic ନାହିଁ, ତାକୁ କିଛି ପାଠ ନାହିଁ। ସେଗୁଡ଼ାକ ସବୁ ପାଠ ଶାସ୍ତ୍ରରେ ଅଛି, ବିଜ୍ଞାନରେ ନାହିଁ।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଯେତେବେଳେ ଏମିତି ଯୋଡ଼ାରେ କିଛି ପଡ଼ିଯାଏ ବା ଏମିତି କିଛି ସୂର୍ଯ୍ୟ ଚନ୍ଦ୍ରଙ୍କୁ ନେଇକି ବା ଆମେ ମହାକାଶରେ ଯେତେବେଳେ କିଛି ବି ଗୋଟେ ନୂଆ ଜିନିଷ ହେଉଛି ବା ଯେଉଁ ଜିନିଷ ଆପଣ କହିଲେ କି ଡ୍ୟୁ କୋର୍ସରେ ବି ହେଉଛି, ତାର ଇମ୍ପାକ୍ଟ ଲୋକଙ୍କ ଲାଇଫ ଜୀବନ ଉପରେ ପଡ଼େ, ଏଇଟା ଭଲ ଏଇଟା ମନ୍ଦ, ବିପତ୍ତି ଟାଣି ଆଣିବ, ଏସବୁ କଥାର ଚର୍ଚ୍ଚା ବି ଆମେ କରିଥାନ୍ତି।
ଯଦି ଆମେ ଦେଖିବା, ଏଇ ଗ୍ରହଣ ଏବଂ ପରାଗ ବାର ବାର ଆସିଥାଏ ଏବଂ ଆପଣ ଯେମିତି କହିଲେ 15 ଦିନ ବ୍ୟବଧାନରେ ଏଇସବୁ ଜିନିଷ ହେବ, ଦୁର୍ବିପାକ ବିଭିନ୍ନ ପ୍ରକାର ଯେଉଁ ସାର୍ ବି ଯେମିତି କହିଲେ, ବିଭିନ୍ନ ପ୍ରକାର ଯେଉଁ କଥାକୁ ନେଇ, ଅନ୍ଧବିଶ୍ୱାସକୁ ନେଇ କିମ୍ବା ବିଭିନ୍ନ ପ୍ରକାର ଶାସ୍ତ୍ରକୁ ନେଇ ସମସ୍ତେ ପ୍ରଚାରିତ କରୁଛନ୍ତି, ସେ ବିଷୟରେ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ। ସମସ୍ତ ପ୍ରକାର କାର୍ଯ୍ୟ ଯଦି ହେଉଛି, କିଛି କାରଣ ଥାଇ ହିଁ ହେଉଥାଏ। ଯଦି କାରଣ ନଥାଏ, ତାହେଲେ କୌଣସି ପ୍ରକାର କାର୍ଯ୍ୟ ହେବ ନାହିଁ। ଯଦି ଆମେ ଦେଖିବା, ଗୋଟିଏ ଯେମିତି ସୂର୍ଯ୍ୟପରାଗ ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ କାର୍ଯ୍ୟଟି ଘଟିଲା, ତାହେଲେ ତାକୁ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ସଂଗଠିତ ଭାବରେ ଆଗକୁ ନିଆଯାଏ, ଯାହାକି ଆମର ଅନେକ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। ସାର୍ ଯେମିତି କହିଲେ ଯେ ସେତେବେଳେ ଦେବତା ରୂପରେ ମାନୁଥିଲେ, ତେଣୁକରି ଏଇସବୁ ଜିନିଷକୁ ବର୍ଣ୍ଣନା କରିଦିଆଯାଇଛି। ତେଣୁକରି ଦେବତା ରୂପରେ ସେଇ ଜିନିଷକୁ କାହିଁକି ମାନୁଥିଲେ, କ'ଣ ପାଇଁ ମାନୁଥିଲେ? ବିଜ୍ଞାନ ତ ଆଜିକାର ନୁହଁ, ବିଜ୍ଞାନ ତ ହେଉଛି ଅନେକ ବର୍ଷ ଧରି, ବର୍ଷ ବର୍ଷ ଧରି ରହିଛି ଏବଂ ବାସ୍ତବିକତାକୁ ଆଜି ଆମେ ବୁଝିଲେ ଏବଂ ପୂର୍ବରୁ ମଧ୍ୟ ସେମାନେ ବୁଝୁଥିଲେ। ଆଜି ଯେମିତି ସାର୍ କହିଲେ, ଆମେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇ ସାରିଲେଣି, କିନ୍ତୁ ଚନ୍ଦ୍ରକୁ ଦେବତା ଭାବରେ ମାନୁଥିଲେ। କିନ୍ତୁ ଚନ୍ଦ୍ରପୃଷ୍ଠରେ ଆମେ ଓହ୍ଲେଇଲେଣି ସତ କଥା, କିନ୍ତୁ ଚନ୍ଦ୍ରକୁ ଯେଉଁ ଦେବତା ମାନି କ'ଣ କାର୍ଯ୍ୟ କରାଯାଉଥିଲା, କାହିଁକି କରାଯାଉଥିଲା? ଯେମିତି ଜ୍ୟୋତିଷ ଶାସ୍ତ୍ରକୁ ସାର୍ ଯେମିତି କହିଲେ ବାସ୍ତବିକତା କୌଣସି ପ୍ରକାର ନାହିଁ। ଯଦି ଯେଉଁଠି ଜ୍ୟୋତିଷ ଶାସ୍ତ୍ରକୁ ଯଦି ଆମେ ବାସ୍ତବିକତା ନାହିଁ କହିବା, ତାହେଲେ ଗ୍ରହ ନକ୍ଷତ୍ରକୁ ନେଇ ଆମେ ବିଶେଷ ଭାବରେ ଯେଉଁମାନଙ୍କୁ ନେଇକି ଆମେ ଆଗକୁ ବଢ଼ୁଛେ, କିଛି ତ କିଛି ଗ୍ରହ ନକ୍ଷତ୍ରମାନଙ୍କର, ଯଦି ଆମେ ନକ୍ଷତ୍ରମାନଙ୍କୁ ନେବା କିମ୍ବା ଗ୍ରହମାନଙ୍କୁ ନେବା, କୌଣସି ତ କୌଣସି ପ୍ରଭାବ ପଡ଼ୁଛି। ଆମେ ଯଦି ଆଜି ଚଳପ୍ରଚଳ ହେଉଛେ, ତାହେଲେ କୌଣସି ତ କୌଣସି କିଛି ଗୋଟେ ଶକ୍ତି ଆମ ପାଖରେ ରହିଛି। ତ ସେଇ ଚନ୍ଦ୍ର ସୂର୍ଯ୍ୟଙ୍କର ଯେଉଁ ଗତି ରହିଛି ଏବଂ ତାକୁ ନେଇକି କିମ୍ବା ଗ୍ରହମାନଙ୍କର ଗତି ଦ୍ୱାରା ଆମେ ପରିଚାଳିତ ହୋଇଥାଉ ଏବଂ ତାହା ମଣିଷ ଶରୀରରେ କିମ୍ବା ଆମର ସମାଜରେ କିମ୍ବା ପ୍ରକୃତି ଉପରେ ସୁନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ଯେମିତି ଆମେ ଦେଖିବା, ବିଭିନ୍ନ ପ୍ରକାର ଋତୁ ହେଉଛି। ଋତୁ ଯଦି ହେଉଛି, କାହିଁକି ହେଉଛି? ବିଭିନ୍ନ ପ୍ରକାର ସୂର୍ଯ୍ୟଙ୍କର ପରିବର୍ତ୍ତନ ଗତି ହିସାବରେ ସୂର୍ଯ୍ୟ ସ୍ଥିର ଏବଂ ଯେଉଁ ଗ୍ରହମାନଙ୍କର ଯେଉଁ ଗତି ଅନୁସାରେ ପରିବର୍ତ୍ତନଶୀଳ ହେଉଛି ଏବଂ ତା ପରିବର୍ତ୍ତନ ଦ୍ୱାରା ଜଳବାୟୁ ମଧ୍ୟ ପରିବର୍ତ୍ତନ ହେଉଛି, ତା ଦ୍ୱାରା ଆମେ କେଉଁଠି ନା କେଉଁଠି ତ ପ୍ରଭାବିତ ହେଉଛେ।
ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଟିକେ ଲାଷ୍ଟ ରିଆକ୍ସନ୍ ନେବା ପାଇଁ ଚାହିଁବି, ଗୋଟେ ମିନିଟ୍ ପାଖାପାଖି ସମୟ ରହୁଛି ମୋ ପାଖରେ।
ଦେଖନ୍ତୁ, ପ୍ରଥମ କଥା ହେଲା ଆମ ସୂର୍ଯ୍ୟ ସ୍ଥିର କଥା ସାର୍ କହୁଥିଲେ ଯେ ପ୍ରକୃତରେ ଆମ ଶାସ୍ତ୍ରରେ କେଉଁଠି ସୂର୍ଯ୍ୟ ସ୍ଥିର ବୋଲି ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯାହା ଯାହା ସବୁ କହିଲେ, ପ୍ରଭାବ କଥା, ଋତୁ ପରିବର୍ତ୍ତନ, ସବୁର ବୈଜ୍ଞାନିକ ତର୍ଜମା ହେଇସାରିଛି, ତାର କାରଣ ମଧ୍ୟ ଦିଆଯାଇଛି ଏବଂ ଗ୍ରହ ନକ୍ଷତ୍ରଙ୍କର କୌଣସି ପ୍ରଭାବ ନାହିଁ ବୋଲି ତା ପ୍ରମାଣ କରିଦିଆଯାଇଛି। ଯଦି ଆମେ ତାକୁ ଠିକ୍ ଭାବରେ ନ ବୁଝିଥାନ୍ତେ, ଆମେ ଏତେ ସଠିକ୍ ଭାବରେ 4 ଲକ୍ଷ କିଲୋମିଟର ଦୂରରେ ଥିବା ଚନ୍ଦ୍ରରେ କେବେ ପାଦ ଦେଇପାରିନଥାନ୍ତେ। ଆମର ସବୁ ଜିନିଷ ଯେଉଁ ନିୟମରେ ଚାଲୁଛି, ସେଇଟା ଗୋଟେ ପ୍ରକୃତିର ନିୟମ। ବିଜ୍ଞାନ ତାକୁ ବହୁତ କିଛି ବୁଝି ସାରିଲାଣି, ତାକୁ ବୁଝି ଆମେ କାମରେ ଲଗାଉଛୁ। ଆମେ ଏଇଠି ବସିଛେ, ଟିଭିରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କେମିତି ହେଉଛି ସେସବୁ କାରଣ ଆମେ ଜାଣିଛେ, ସେ ନିୟମ ଗୁଡ଼ିକ ବୁଝିପାରିଛେ ବୋଲି ଆମେ କରିପାରୁଛେ। ତେଣୁ ସେସବୁ ଜିନିଷ ଆଗର ପୂର୍ବର ଧାରଣାକୁ ଧୀରେ ଧୀରେ ବଦଳିଲାଣି ଆଉ ଆଗକୁ ମଧ୍ୟ ବଦଳିବ। ତାକୁ ରାତାରାତି ତ ବଦଳିବ ନାହିଁ। ତେଣୁ ଆପଣ ଗୋଟିଏ କଥା ମୁଁ ଏଠି ସମସ୍ତଙ୍କୁ ପ୍ରଶ୍ନ କରିବି, ଆପଣ 7 ଦିନ ଧରି ଭୁଲି ଯାଆନ୍ତୁ ଯେ ଆପଣ ଭଗବାନ ବା ଯେଉଁ ଶାସ୍ତ୍ରକୁ ଭୁଲି ଯାଆନ୍ତୁ, ଆପଣ ବଞ୍ଚି ଯାଇପାରିବେ। କିନ୍ତୁ 7 ଦିନ ଧରି ବିଜ୍ଞାନକୁ ଭୁଲି ବଞ୍ଚି ପାରିବେନି। ଆପଣ ଚାମଚଟେ ହଉ, ତାଟିଆଟେ ହଉ, ବସ୍ଟେ ହଉ, ଟେଲିଭିଜନଟେ ହଉ, ଫ୍ରିଜଟେ ହଉ, ସବୁ ଜିନିଷ ବିଜ୍ଞାନର ବ୍ୟବହାର କରୁଛନ୍ତି। ବିନା ବିଜ୍ଞାନରେ ଆପଣ 7 ଦିନ ଆଉ ବଞ୍ଚିବା ସମ୍ଭବ ନୁହେଁ।
ଇନ୍ ସର୍ଟ, ଶ୍ରୀଯୁକ୍ତ ଶତପଥୀ, ଏକଦମ କମ୍ ଏକଦମ କମ୍
ତେଣୁ ଆଗକୁ ହଁ, ତ ଆଗକୁ ଆମେ ଆଲୋଚନା କରି ସେ ବିଷୟରେ ପରେ କରିପାରିବା। ତେଣୁ ନିଶ୍ଚିତ ଭାବରେ।
କୁହନ୍ତୁ ଯେ ଆମେ ମାନେ ଯୋଉ ଭାବନା ଭିତରେ ବା ଧାରଣା ଭିତରେ ବା ଯାହା ସାର୍ କହୁଛନ୍ତି, ଭୁଲ ତଥ୍ୟ ଉପସ୍ଥାପନା ଏବଂ ଭୁଲ ଧାରଣା ସହିତ ବି ମାଡ଼ି ମାଡ଼ିକା ଯାଉଛି, ଆମକୁ ଟିକେ ରିକରେକ୍ଟ କରିବା ପାଇଁ।
ତାକୁ ଛାଡ଼ିଦେଲେ କିଛି ଅସୁବିଧା ହେବନି।
ଆମେ ଯଦି ଭୁଲ ଧାରଣା ଦ୍ୱାରା ଆଗକୁ ବଢ଼ି ବଢ଼ି ଚାଲୁଛେ, ତାହେଲେ କୌଣସି ପ୍ରକାର ଆମେ ଯଦି ପରିବର୍ତ୍ତନଶୀଳତାକୁ ଆମେ ଦେଖିବା, ତାହେଲେ ଆମେ ପୂର୍ବକୁ ଯଦି ଆମେ ଫେରିଯିବା, ଆମେ ପରିବର୍ତ୍ତନ ଆଣିଛେ। ପରିବର୍ତ୍ତନ ଆଜିର ଦିନରେ ଆମେ ଆଣିଛେ, କ'ଣ ଉପରେ ଆଣିଛେ? ବିଭିନ୍ନ ସମସ୍ତ ପ୍ରକାର ବିଷୟକୁ ନେଇ ଆମେ ପରିବର୍ତ୍ତନ ଆଣିଛେ ଏବଂ ନୂତନତା ଆମେ ସୃଷ୍ଟି କରିଛେ। କ'ଣ ଯାହା ବି ଆଗରୁ ହେଇଥିଲା ତାକୁ ବିଶ୍ଳେଷଣ କରିଛେ। କିନ୍ତୁ ସେଇ ବିଷୟରେ ତ ଆଜିର ଆଧୁନିକତାରେ ଆମେ ଯାହା ଯାହା ବି କରୁଛନ୍ତି, ତାହା ତ ପୂର୍ବ ସମୟରେ କରାଯାଇଥିଲା, ତାହାର ତ ପ୍ରମାଣିତ ମଧ୍ୟ ରହିଛି। ଯଦି ନଥିବ, ତାହେଲେ ଏଇସବୁ ବିଭିନ୍ନ ପ୍ରକାର ଶାସ୍ତ୍ର ଯେଉଁ ରହିଥିଲା କିମ୍ବା ଯାହା ବି ଗ୍ରନ୍ଥ ରହିଥିଲା, ସେଇ ଅନୁସାରେ ତ ଆଜି ଗୋଟିଏ ଗୋଟିଏ ଧ୍ୱନି ବିଜ୍ଞାନ ହଉ କିମ୍ବା ଆଲୋକର ବିଜ୍ଞାନ ହଉ, ବିଭିନ୍ନ ପ୍ରକାର ଜିନିଷ ରହିଛି, ତାକୁ ନେଇ ଆମେ ଆଗକୁ ବଢ଼ୁଛେ। କୌଣସି ପ୍ରକାର ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ନା କିଛି କାରଣ ଲୁଚି ରହିଥାଏ। ତାହା ଶାସ୍ତ୍ର ସମ୍ମତ ହଉ କିମ୍ବା ବିଜ୍ଞାନ ଭିତ୍ତିକ ହଉ, ଦୁଇଟି ଯାକ ଶାସ୍ତ୍ର ମିଶିଲେ ହିଁ କୌଣସି ପ୍ରକାର ଆଗକୁ ବୃଦ୍ଧି ପାଇଥାଏ।
ତେଣୁ ଯେମିତିକି ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, କିଛି ତ୍ରୁଟିପୂର୍ଣ୍ଣ ତଥ୍ୟ ଏବେ ବି ସୋସିଆଲ ମିଡିଆରେ ଆସୁଛି, କିଛି ବିଭ୍ରାନ୍ତିକର ବି ସେଥିରେ ରହୁଛି।
ଏବେ ସେଟା ବଢ଼ିଗଲାଣି।
ତ୍ରୁଟିପୂର୍ଣ୍ଣ ସତ୍ୟତା, ତ୍ରୁଟିପୂର୍ଣ୍ଣ ତଥ୍ୟ ଦ୍ୱାରା ଅନେକ ବିଭ୍ରାନ୍ତି ସୃଷ୍ଟି ହୁଏ।
ବିଲକୁଲ ବିଲକୁଲ
ଯଦି ଆମେ ତାହାକୁ କିଛି ଯୁକ୍ତିଭିତ୍ତିକ, ଆମେ ଯଥାର୍ଥତାରେ ଯଦି ଆମେ ସେଇ କାର୍ଯ୍ୟକୁ କରିବା, ତାହେଲେ କୌଣସି ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଯାହା ନିୟମ, ଯଦି ଆପଣ ଗୋଟେ ଲାଇନରେ କୌଣସି ନିୟମକୁ ମାନୁଛନ୍ତି, ତାହେଲେ ମାନି ପାରନ୍ତି। କିନ୍ତୁ ଯେତେବେଳେ ଏସବୁ କଥା ଆସୁଛି, ଆମେ ଟିକେ ସାଇନ୍ସ କୁ ଆସୁଛେ, ଆମେ ଟିକେ ବୈଜ୍ଞାନିକ ଭିତ୍ତିକ ହଉଛନ୍ତି, କିନ୍ତୁ ଶାସ୍ତ୍ରୀୟ ନିୟମ ଉପରେ ଯେ ଆପଣମାନେ ଭରସା କରନ୍ତୁ ନ କରିବେ ନାହିଁ, ସେ କଥା ନୁହେଁ।
ନାଇଁ, ଶାସ୍ତ୍ରୀୟ
କିନ୍ତୁ ଇଏ ଆସନ୍ତା କାଲିର ଯୋଉ ଖାସ କରିକି ଯୋଉ ପରାଗ କଥା କୁହାଯାଉଛି, ଯେହେତୁ ଇଏ ଦୃଶ୍ୟମାନ ହେବ ନାହିଁ ଓଡ଼ିଶାରେ, ସେଥିପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେଉନାହିଁ, ତେଣୁ ୟାର ବିଶେଷ କିଛି ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଛି, ଯାହା ବିଶେଷଜ୍ଞମାନେ ମତାମତ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣମାନେ ରହିଲେ ଆମ ସହିତ ଆଲୋଚନା କଲେ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ, ମହାକାଶ ବିଜ୍ଞାନୀ, ଏବଂ ଡକ୍ଟର ବଳିଆ ଶତପଥୀ, ଜ୍ୟୋତିଷ ଶାସ୍ତ୍ରୀ ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।